ତ ମନିଟାଇଜ୍ ଏବେ ବଦଳି ଯାଇଛି। ଆଗରେ ଯେମିତି 1000 ସବସ୍କ୍ରାଇବ୍, 4000 ୱାଚ୍ ଟାଇମ୍ ଆପଣ କମ୍ପ୍ଲିଟ୍ କରୁଥିଲେ, ତାପରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ କରିଥିଲେ। ଏବେ ୟୁଟ୍ୟୁବ୍ ବହୁତ ସାରା ଫିଚର୍ ଲଞ୍ଚ କରିଦେଇଛି। ଏବେ ଆପଣ ଦୁଇ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ କରିପାରିବେ, ଗୋଟିଏ ସର୍ଟରେ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ। ଆପଣ ଦୁଇ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ କରିପାରିବେ। ତ କେମିତି ଆପଣ ମନିଟାଇଜ୍ କରିବେ, ତାର ପଲିସି କ'ଣ, ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖେଇବି, ଶିଖେଇବି। ଆପଣ ଏଇ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଆପଣ ମନିଟାଇଜ୍ରେ କୌଣସି ପ୍ରୋବ୍ଲେମ୍ ଆସିବନି ଆଉ ଆପଣଙ୍କ ଚ୍ୟାନେଲ୍ ବି ଡିସେବଲ୍ ହେବନି, ମନିଟାଇଜ୍ ହୋଇକି ରହିବ। ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଓପନ୍ କଲା ପରେ ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି ଅର୍ନ ଲେଖା ହେଇଛି। ସେ ଅର୍ନ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଅର୍ନ ଉପରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣ watch page ad, short feed ads, membership, super shopping, ଆପଣ ଏସବୁ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଯେତେବେଳେ ସର୍ଟ ଚ୍ୟାନେଲ୍ଟି ମନିଟାଇଜ୍ ହେଇଯିବେ, ସେତେବେଳେ ଆପଣ ସର୍ଟ ଚ୍ୟାନେଲ୍ ଆପଣଙ୍କର ମନିଟାଇଜ୍ କରିପାରିବେ। ଦେଖନ୍ତୁ, ମୁଁ ସର୍ଟ ଉପରେ କ୍ଲିକ୍ କରିଦେଲି। ଏମିତି ଆପଣ ଆପଣଙ୍କର ସର୍ଟ ଚ୍ୟାନେଲ୍କୁ ମନିଟାଇଜ୍ କରିପାରିବେ। ଏହାର କିଛି ସବୁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ପୂରଣ କରି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମନିଟାଇଜ୍ କରିପାରିବେ। ଆପଣ ତଳକୁ ଆସିବେ, ତାପରେ ଦେଖନ୍ତୁ ଚାଟ୍ ଆଣ୍ଡ ଇମେଲ୍ ସପୋର୍ଟ। ଆପଣ ୟୁଟ୍ୟୁବକୁ ଆପଣ କମେଣ୍ଟ କରିପାରିବେ, ମେଲ୍ ବି କରିପାରିବେ। କପିରାଇଟ୍ ମଷ୍ଟ ଟୁଲ୍, କପିରାଇଟ୍ ଆପଣ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ହେଉଛି ମେନ୍ ଆପଣଙ୍କର। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣଙ୍କୁ ଏଇ ଯେଉଁ ତିନୋଟି ଆପଣ ଯେଉଁ କହିଥିଲେ, ଫାର୍ଷ୍ଟ ଆପଣ 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିବେ। ତାପରେ ଦେଇଛି ପବ୍ଲିକ୍ ୱାଚ୍ ଆୱାର। ତାପରେ ତଳ ହେଉଛି 4000 ୱାଚ୍ ଟାଇମ୍ ଆପଣ କମ୍ପ୍ଲିଟ୍ କରିବେ। ତାପରେ ଏଠି ଦେଇଛି ପବ୍ଲିକ୍ ସର୍ଟ ଭ୍ୟୁଜ୍। ତ ଏଠି ତିନିଟା ଆପଣ ଦେଇଛି, 1000 ସବସ୍କ୍ରାଇବ୍ ଆପଣ କମ୍ପ୍ଲିଟ୍ କରିପାରିବେ। ତାପରେ ଯେଉଁ 4000 watch time, 4000 watch time, 10 lakh views, ଆପଣ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କଲେ ବି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ଯଦି ଆପଣ 4000 ୱାଚ୍ ଟାଇମ୍ ଯଦି ନ କମ୍ପ୍ଲିଟ୍ କରିପାରିବେ, ଆପଣ ଯଦି ସର୍ଟ ଭ୍ୟୁଜ୍ରେ ଆପଣ ଯଦି 10 ଲାଖ ଭ୍ୟୁଜ୍ ଯଦି ଆପଣ ଯଦି 90 ଦିନ ଭିତରେ ଯଦି କମ୍ପ୍ଲିଟ୍ କରିଦେବେ, ତାହେଲେ ଆପଣଙ୍କୁ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବନି, ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ଏମିତି ତିନିଟା ଆପଣ ଏ ଦୁଇଟା ଭିତରେ ଆପଣ ଯେଉଁଟା କମ୍ପ୍ଲିଟ୍ କରିଦେବେ ଆଗରେ, ତାହେଲେ ଆପଣଙ୍କ ଚ୍ୟାନେଲ୍ଟି ମନିଟାଇଜ୍ ହେଇଯିବ। ଫ୍ରେଣ୍ଡ, ଯଦି କୌଣସି ଡାଉଟ୍ ଅଛି ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.